ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଇଠି ମୋ ବୋଉ କରିଛି ଗୋଟେ ଛୋଟିଆ ଫୁଲ ବଗିଚା। ଛୋଟିଆ ଫୁଲ ବଗିଚାରେ କେତେ ପ୍ରକାର ଫୁଲ ଗଛ ଅଛି, ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଲା ଅଶୋକ ଗଛ। ଏଇଟା ଗୋଟେ, ଏଇଟା କି ଫୁଲ? ଏଇଟା ବି ଅଶୋକ। ହଁ, ଅଶୋକ ଗଛ। ଆଉ ସେଇଠି ହେଲା ଦେଖିପାରୁଥିବେ ଟଗର ଗଛ, ଟିକି ଟିକି ଟଗର ଫୁଲ ଫୁଟେ। ଏଇଠି ଗୋଟେ ନାଲି, ଏଇଠି ଗୋଟେ ମନ୍ଦାର ଗଛ। ଏସବୁ ସବୁ ପ୍ରକାର କଲର। ଆଉ ଏଇଟା ହେଲା ଏ ମନ୍ଦାର, ଦେଖିପାରୁଥିବେ ଅରେଞ୍ଜ କଲର୍। ଏଇଟା ତ ପୁରା ଆପଣମାନେ ଦେଖୁଥିବେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଗୋଲାପ ଫୁଲ ଫୁଟିଗଲେ ପୁରା ଗୋଲାପ ଫୁଲ ହିଁ ଦେଖାଯିବ। ଗୋଲାପ ଫୁଲଠୁ ବି ଆହୁରି ସୁନ୍ଦର ଦେଖାଯାଏ ଏଇ ଫୁଲଟା। ଆଉ ଏଇଠି ଗୋଟେ ଦେଖିଲେ, ଏଇଠି ଅଛି ଗୋଟେ ପ୍ରକାର ଫୁଲ ଗଛ। ଏଇଟା ବି ଗୋଟେ ସୁନ୍ଦର ଫୁଲ ଗଛ। ଆଉ ଏଇଠି ଆପଣମାନେ ଦେଖାଉଛି ଗୋଟେ ସୁନ୍ଦର ଫୁଲ ଗଛରେ ସୁନ୍ଦର ଫୁଲଟେ ଫୁଟିଛି, କେମିତି ଡିଜାଇନ୍ ହେଇଛି ଦେଖନ୍ତୁ। ମନ୍ଦାର ଫୁଲ ଭିତରେ ମଝିରୁ କେଶର ଟାଇପ୍ର ବାହାରିକିନା ଏଇଠି ଗୋଟେ ଥୋପା ରହିଛି। ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଆଜିର ଏ ଛୋଟିଆ ଫୁଲ ବଗିଚାଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ବାଡ଼ିରେ କ'ଣ କ'ଣ ଅଛି, ଚାଲନ୍ତୁ ଟିକେ ବୁଲିଯିବା ଆଉ ଦେଖିନେବା। ହଁ, ଆଉ ଗୋଟେ କଥା, ଏଇଠି ବି ଆଉ ଗୋଟେ ମନ୍ଦାର ଫୁଲ ଅଛି, ଗଛ ଅଛି। ଏଇଟା ଗୋଲାପୀ ମନ୍ଦାର, ପୁରା ବଡ଼ ବଡ଼ ଫୁଲ ଫୁଟେ ଏଇଟା। ଏଇଠି ଗୋଟେ ଫୁଲ ଗଛ ଅଛି, ଦେଖିପାରୁଥିବେ। ଆଉ ବାଡ଼ିରେ ତ ଯାହା ବି ଦେଖିବେ ସବୁ କିଛି ମିଳିବ। ଏଇଠି ଦେଖନ୍ତୁ କଳା ତୁଳସୀ, ଏଇଠି ଧଳା ମନ୍ଦାର ଫୁଟିଛି ଦେଖୁଥିବେ। ବାଡ଼ି ଯାକ ଆମର ଖାଲି ଗଛ ହିଁ ଗଛ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। Let's go. ପାରୁଥିବେ, ମୁଁ କହିଥିଲି ମୋ ବୋଉର ଛୋଟ କୁନି ବଗିଚାରେ ଏଇ ଯେଉଁ ଫୁଲଟା କଢ଼ଟା ଦେଖେଇଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୋର ଚାଲିଛି ରୋଷେଇ। ସୋୟାବିନ୍କୁ ମୁଁ ଏମିତି ତେଲରେ ଛାଣି ନେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ମୁଁ ବାଇଗଣୀ ଛାଣିକି କଂସାରେ କଂସାରେ ରଖିଛି। ଫୁଲକୋବିକି ସିଝେଇକି ଏମିତି ଟିକେ ଛାଣି ରଖିଛି। ଆଳୁକୁ ଏଠି ରଖିଛି, ଆଳୁ ଆଉ ଫୁଲକୋବି ଛଣା ହେବ। ମସଲା ପାଇଁ ଏଠି ସବୁ ରେଡ଼ି। ଏଠି ଗ୍ରାଇଣ୍ଡର କପ୍ରେ ବି ମସଲା ରେଡ଼ି। ଆପଣମାନେ ଦେଖୁଛନ୍ତି, ରୋଷେଇ ତ ମୋର ଚାଲିଛି ଚୁଲିରେ। ଆଉ କ'ଣ ହେଉଛି ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖୁଛନ୍ତି, ମୋର ସବୁ କିଛି ଏଠି ଛଣାଛଣି ସରିଲା ପରେ ଆଳୁ, ସୋୟାବିନ୍, କୋବି ଛାଣିକି ରଖିନେଇଛି। ଏଠି ଚାଲିଛି ପିଆଜ ଆଉ ଟମାଟର ଜରା ହେଉଛି। ଟିକେ ଭାଜି ହେଇଗଲା ପରେ ମସଲା ପେଷ୍ଟ ଦେଇଦେବା। ତ ଚାଲନ୍ତୁ ରୋଷେଇ କରିବା। ଆଉ ହଁ।